ଗାରଉ ଗାରଉ ଗାରେଇ ଦେଲି ପାପୁଲି ରେ। ଏବେ ମାରିବି। ଏ ଜୀବନ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, happy Holi to all. ଆମେ ଆଜି ଯାଉଛୁ ହୋଲି ଖେଳିବା ପାଇଁ, ବ୍ରହ୍ମଗିରି ଯାଉଛୁ। ବ୍ରହ୍ମଗିରିରେ ମାଉସୀଙ୍କ ଘରେ ହୋଲି ଖେଳ ହେବ ଆଉ ତାପରେ ଭୋଜି ବି ଅଛି ସେଠି।
ମଉସାଙ୍କ ଘରକୁ ଆଇଥିଲୁ ଭୋଜି ଖାଇବାକୁ, ଶଳା ଗାଁକୁ ରାସ୍ତା ନାହିଁ। ଦେଖନ୍ତୁ ଭାଇ, କି ଅବସ୍ଥା।
କାଠ ପୋଲରେ ଚଢିକି ଯିବା ପାଇଁ ପଡୁଛି।
ଏଇଠି ବା ଦେଖନ୍ତୁ ପାଣି।
ଗାଡ଼ି ଚଲେଇକି ଯାଇପାରିବନି, ତାଙ୍କ ମନା କରୁଛନ୍ତି ଏଠି।
ନଈରେ।
ଯାଅ।
ନଈରେ ପାଣି ଭର୍ତ୍ତି। ମୁଁ ଦେଖ ପଛୁଆ ପଛୁଆ କ୍ୟାମେରା ସୁଟିଂ କରୁଛି, କ'ଣ କରିବି?
ଭାଇ, ଗଳି ପଡ଼ିବ ଦେଖିକି।
କାଲି ତ ଗଳିଛି ଗୋଡ଼ ଅଧା।
ତମେ ଗଳିଲେ ଚଳିବ, ମୋବାଇଲ ନ ଗଳୁ।
Ready ready.
ଭଲସେ କର, ପିଲା ଗାଧଉଛନ୍ତି ନଈରେ।
ତିନିକୁଦି ସ୍କୁଲ।
ହୋଲି ଖେଳି ଭୂତ କେମିତି ହେଇଛନ୍ତି? ହଁ ରେ, ଭୂତ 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 ତ ଆଉ କ'ଣ? ହଁ, ସିଏ ତ ବଡ଼ ଭୂତ, ଆଉ ଗୋଟେ ବଡ଼ ଭୂତ ଭିତରକୁ ଯାଇଛି।
ହୋଲି ଖେଳ ସରିଗଲା, ଏବେ ଭୋଜି ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ମଉସା ଆମର ଆଜିର ରୋଷେଇଆ।
ଦେଖିଲ ଭାଇନା, ଏ ଶାସ ମୁଁ ସେଠି ମୁହଁଟା ଦେଖେଇ ଦିଅନ୍ତୁ।
ରୋଷେଇ ଆମର।
ହୁଁ, ସ୍ପେଶାଲ ରୋଷେଇ ଆଜି।
ଆଜି ଆମର ଫର୍ମା ଷ୍ଟାଇଲ୍ ନାଉଛୁ ନା ଚିଙ୍ଗୁଟା ନବୁ ଖଙ୍ଗା ମାଛ ବେସର।
ଏଇଟା କ'ଣ ତମେ ଦେଖିକି ଜାଣିପାରୁନ ନା କ'ଣ ଚିକେନ ଗୋଟେ ମଟନ ଗୋଟେ ତୁ ପଚାରୁଛ? ଆରେ, ତୋର ହୋଲି ଖେଳ ସରିନି?
ବୋଉ କଣ ବୋଲୁଛୁ?
ଟୋକା, ତୋର ହୋଲି ଖେଳ ସରିନି କି ରେ?
ମୁହଁରେ ଛାଡୁନି, କଣ ବୋଲୁଛୁ?
ହୋଲି ସ୍ପେଶାଲ ଆଜି, ହୋଲି ସ୍ପେଶାଲ ଦେଶୀ ଚିକେନ।
ମାଉସୀ କଥା କହିବ ଭାରି ତୋର ଉପରେ। କଣ ଯୋଉ କଥା ମନେ ମନେ ଥିଲା ସେଇ କଥା କିଛି କରିଦେଇ ବସିବି।
ଶାନ୍ତିରେ ରୋଷେଇଟା କର, ଶାନ୍ତିରେ ରୋଷେଇଟା କର।
ସେଦିନ କଣ ଅଶାନ୍ତି ହେଇଥିଲା?
କହୁଛ ଭଲ ହେଇଥିଲା।
କ'ଣ ସେ? ମୁଁ ଏବେ କିଛି ଖାଇବିନି। ମୋତେ ଭୋକ ଲାଗିଲା ମୋତେ କହିବା ପାଇଁ ପଡ଼ିବନି, ମୁଁ ମାଗିକି ଖାଇଦେବି। ତେଲଟା ଟିକେ ଗରମ ହେଇଗଲା। ସୋରିଷ ତେଲ ହବ ନା, ଗୋଟେ ବାସ୍ନା ବାହାରିବ। ହଁ, ସେଇ କଥା କହିଲି ମୁଁ। ଗୋଟେ ଲଗା ନା। ପ୍ଲାନିଂଟା ସାଇଲେଣ୍ଟ, ପ୍ଲାନିଂଟା ବଡ଼ ବଡ଼ ଦେଖ। ଚલો ଚલો। ହାଲକା କଲର୍ ପାଇଁ ବେଶୀ। ପଡ଼ିଗଲା ସେପଟେ। ଚୁଲିରେ ମାଟି, ଚୁଲି ପାଖରେ ସେଟା କିଛି ବାସ୍ନା ଆସିଲାଣି। ଗୋଟେ ପର୍ସନାଲ ହଟସ୍ପଟରେ କ'ଣ ହେଇଯାଇଥିଲା, ବନ୍ଦ ହେଇଗଲା ଦେଖିଲ। ଗୋଟେ ହେଇଛି, ସେ କ'ଣ ଆସୁଥିବା ଲେଖା କ'ଣ ହେଇଛି, କିଛି ସମୟ ପରେ ପୁଣି ଅଟୋମେଟିକାଲି ଚାଲିବ। ବନ୍ଦ ହେଇଗଲା। ଧରିବା ପାଇଁ ହାଣ୍ଡି କିଛି ନାହିଁ। ଚୁଲି।
ହୋଲିରେ ଭାଇନା ରୋଷେଇରେ ଗୋଟେ ଜିନିଷ କ'ଣ କଲେ ଯଦି
ମନା କରିଦେବୁ, ଏଇ ପେଟ ରହିଯିବ, ଗୋଟେ ଦିନ ଲାଗିବ ବୁଲେଇଲେ।
ହୋଲିରେ ସେକେଣ୍ଡ ହାଫ୍କୁ ଗାଧୋଇ ଗାଧୋଇ କ୍ଲିୟର।
ଖଞ୍ଜାଟେ ଆଣିବା, 3 କିଲୋ ଖଣ୍ଡେ ଖଞ୍ଜା। ହଁ, ସକାଳୁ କହିଲା ନନା ପଣସ ଛଣା ହବ ହୋଲି, ସାଙ୍ଗେ ସାଙ୍ଗେ ଗୋଟେ ପଣସ କାଟିକି ଆଣିକି ଥୁଆ ହେଇଛି ହେଲା। କାଲି କହିଲା। ହଁ।
ଏଟା ବଢ଼ିଆ ଜିନିଷ ଦେଖନ୍ତୁ, ନଡ଼ିଆ ଗଛରେ ବର ଗଛ, ବାহ। ହଁ, କହୁନ। ଦେଶୀ ଚିକେନ ଟିକେ ଜୁସି ଜୁସି ରହିଲେ, ଟିକେ ଗ୍ରେଭି ରହିବ, ଝୋଳଟା ଟିକେ ରହିଲେ ଭଲ ଲାଗିବ। ସେ ଫୁଟି ଫୁଟି ତା ଭିତରେ।
ତମେ ଯେମିତି ରୋଷେଇ କରୁଛ, ଘରୁ ସେ ସବୁ ଆଣିକି କରି।
କାଲି ଝିଅ ଛୁଆ ଆସେ।
ଆସେ, ହଁ, ଆସେ, ଆ ଆ ଆ। ଫାଇନାଲି ରେଡ଼ି ହେଇଛି। ଟିକେ ଟିକେ ଦେଖାଦିଅ। ଏଇଟା ପୁରା ପରଫେକ୍ଟ।
ଠିକ୍ ଅଛି ନା?
ବାহ, ବାସ୍ନା ବି ଜବରଦସ୍ତ ଅଛି। ଏ ପୁରୁଣା ଚାଉଳ।
3 ବର୍ଷ।
ଭଲ ଭଲ ଟେଷ୍ଟ ଲାଗିବ।
ଆମ ଘର ବିଲ।
ଏଠି ତାଙ୍କର ମା ମଙ୍ଗଳାଙ୍କର ପୂଜା ଚାଲିଛି ଆଜି, ସେଇଟାକୁ ଟିକେ କଭର କରିଦେବା।
ଭୋକ ପ୍ରବଳ।
ଆଉ ସ୍ପେଶିଆଲି ମଉସାଙ୍କର ଦେଶୀ ଚିକେନ ଝୋଳର ଟେଷ୍ଟଟା ବାରିବା ପାଇଁ।
ଆଚ୍ଛା, ଦେଖ।
ଏବଂ ସୁନ୍ଦର ବାସନା ଭାତ।
ବଢ଼ିଆ ହେଇଛି ନା?
ପୁରା ଏକଦମ।
ଏଭଳିଆ ରାଇସ୍ ସହିତ ଦେଶୀ ଚିକେନର ଝୋଳ ଖାଇବା ପାଇଁ ମଜା ଲାଗିବ ନା?
ବଟା କାଟିକି ମଗେଇଛି।
ଆଉ ଲେମ୍ବୁ? ଲେମ୍ବୁ ଲଙ୍କା?
ନାହିଁ।
ନାହିଁ କ'ଣ କହୁଛ? ପଳେଇ ଯାଉଛ? ଏଠିକି ଆସ, ଆସ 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 ଆସ, ଆସ, ଏଠିକି ଆସ ଆସ ଆସ, ଏଠିକି ଏଠିକି। କ'ଣ ଆଜି ପଳେଇ ଯାଉଛ କ'ଣ? ହଁ, ପଳେଇ ଯାଉଛ କ'ଣ? ହାତ ଦେ, ହ୍ୟାଣ୍ଡସେକ୍ କର। ହଁ, ପଳେଇ ଯାଉଛ କ'ଣ? ପଳେଇ ଯାଉଛ କ'ଣ? ବଦମାସିଆ।
ଜୟ।
ବସିବ ତ। ସମସ୍ତେ ବସିଥିଲେ ଗୋଟେ ହାପି ହୋଲି କହିକି ବସି ଯାଇଥାନ୍ତ।
ଖାଇବା ସରିଲା ପରେ ନଦୀକୁ ଆସିଲୁ ଗାଧୋଇବା ପାଇଁ। ନଦୀରେ ଗାଧୋଇବାରେ କିଛି ମଜା ହିଁ ଅଲଗା।
ଗାଧାଅ ଗାଧାଅ।
ଦେଶୀ ଚିକେନ ଝୋଳକୁ ସରୁ ଚାଉଳ ଅରୁଆ ଭାତ।
ଖାଇସାରିଲା ପରେ।
ତା 2 ଘଣ୍ଟା ପରେ ଆସି ବାହାର ଯୋଉ ବୁଡ଼ ଦେଖନ୍ତୁ କେମିତି।
ଥଣ୍ଡାଟା ଯେତେବେଳେ ହବ, ଭଲସେ ହବ।
ଦେଖିଲେ ତ ହୋଲିର ମଜା।
ଆଉ ହୋଲି, ଏଇଟା ତ ହୋଲି।
ସବୁ ଆପଣଙ୍କର ସେଇଆ, ସବୁ ଆପଣଙ୍କର କାମ ସେଇଆ।
ଯାହାହେଲେ ଗୋଟେ ତା ଦେହରେ ଲଗେଇଥିବି ମୁଁ, ଦେଖିବି ପାଇବ କି ନ ପାଇବ।
ପଣସ କିଛି ମାରିଯିବୁ ଡେଲି ଜଣେ ସମସ୍ତେ।
କହିଲେ ପାଣି ଭିତରେ କେତେ ସମୟ ବୁଡ଼ିକି ରହିପାରିବ?
ସେମିତି।
ମୁଁ ତ ଅଧିକ ରହିପାରିବି।
ଆଜ୍ଞା?
ମୁଁ ତ ଅଧିକ ରହିପାରିବି।
ଯାହାର ଅଭ୍ୟାସ ଥିବ କେତେ ସମୟ ମାନେ ଗଣିବ, ଚିଟିଂ କରିବନି।
ମୁଁ ଯେତେ
ମୁଁ ବି ଗଣିବି, ତମେ ଗଣିବ। ଏଇ ସ୍ପିଡ଼ରେ, ଏଇ ସ୍ପିଡ଼ରେ ଗଣିବ। 1, 2, 3, 4।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 25। ଚିଟିଂ କଲି, 25।
ମୁଁ ବି ଗଣିଛି।
ଆମକୁ ଆମକୁ ତୁମେ ଅଧିକ ରହିପାରିବ।
24, 25।
ଦେଖିଆ ଆସିବ, ଦେଖିଆ ଗଣିବା ତମର।
ଆରେ ତୁ କ'ଣ ଗଣିବୁ?
ଗୋଟେ ଛୋଟିଆ କମ୍ପିଟିସନ୍ ହେଇଯାଉ।
ଏବେ ମୁଁ ସେ ଖାଇ ଦେଇକି ଆସିଲି ତ ଅଲରେଡ଼ି ଭାରି ଅଛି ନା, ରେଷ୍ଟ ନହେଲେ ମୁଁ ଆଉ ଟିକେ ଅଧିକ ସମୟ ରହିଯାଇଥାନ୍ତି।
ସାର୍, ଛୋଟିଆ କମ୍ପିଟିସନ୍ ହେଇଯାଉ, ଜୟଦେବ ପଣ୍ଡା ଆଣ୍ଡ ସୋମନାଥ ମିଶ୍ର।
ହଁ, କିଏ ତୁ?
ହଁ?
ତୁ ରହିବୁ?
ନା, ମୁଁ କଣ କମ୍ପେୟାର।
ତୋର
ଦେଖନ୍ତୁ, ଏମାନଙ୍କର ହୋଲି ଖେଳ ଆହୁରି ସରିନାହିଁ।
ହେଲାନି କିଛି କମୁଚଟା, ମୋ ଟାର୍ଗେଟ ଫୁଲଫିଲ୍ ହେଲାନି।